ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ମିତା ଆଉ ମୁଁ ମୋର TMRS ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ହେଉଛି ଜାନୁଆରୀ 1, ମାନେ ନୂଆବର୍ଷ ଦିନର। ତ ଆମେ ଯେଉଁ ପିକନିକ୍ ଯାଇଥିଲୁ, ଏଇଟା ସେଇ ଭିଡ଼ିଓ। ତ ଏଇଟା ସକାଳୁ ସକାଳୁ ହଜବେଣ୍ଡ କାରରେ ସବୁ ଜିନିଷ ଲୋଡ଼୍ କରୁଛନ୍ତି ପିକନିକ୍ ଯିବା ପାଇଁ। ତ ଏଇ ଦେଖନ୍ତୁ, ସିଏ ସବୁ ଗୋଟିଏ ଛୋଟିଆ ଗ୍ୟାସ୍ ଟାଙ୍କି ଆଉ ସବୁ ଯେତିକି ଜିନିଷ ଦରକାର ସବୁ ଭର୍ତ୍ତି କରୁଛନ୍ତି ଗାଡ଼ି ଡିକିରେ। ତାପରେ ସମସ୍ତେ ଗାଧୁଆ ପାଧୁଆ ସାରି ଦେଇଛୁ, ସମସ୍ତେ ରେଡ଼ି ହେଇସାରିଛନ୍ତି। ଏବେ ମୁଁ ରେଡ଼ି ହେଉଛି ଯିବା ପାଇଁ। ତ ସ୍ନେହା ଏଇଟା ଭିଡ଼ିଓ କରୁଛି। ଏଇଠି ସମୀକ୍ଷା ରେଡ଼ି ହେଇକି ବସିଛି। ହଜବେଣ୍ଡ ରେଡ଼ି ହେଇନାହାନ୍ତି, ସେ ଗାଧେଇକି ରେଡ଼ି ହେବେ। ଆମେ ତିନି ଜଣ ଫାଷ୍ଟ ରେଡ଼ି ହେଇଗଲୁ। ହଜବେଣ୍ଡ ଜିନିଷ ସବୁକୁ ଡିକିରେ ପୂରେଇକି ତାପରେ ଗାଧେଇକି ରେଡ଼ି ହେଲେ। ତ ଏଇ ଦେଖନ୍ତୁ, ଏଇଠି ମୁଁ ଏବେ ରେଡ଼ି ହେଉଛି ଯିବା ପାଇଁ। ତ ବହୁତ ବର୍ଷ ପରେ ଏ ବର୍ଷ ଆମେ ବଣଭୋଜି କଲୁ। ଯେହେତୁ କରୋନା ଚାଲିଥିଲା, 2 ବର୍ଷ ତ ହେଇପାରିନଥିଲା। ତା ଆଗରୁ ମଧ୍ୟ, ବହୁତ ଦିନ ଆଗରୁ ମଧ୍ୟ ଆମେ ବଣଭୋଜି କରିନଥିଲୁ। ଏମିତି ପିକନିକ୍ କରୁ, କିନ୍ତୁ ଜଙ୍ଗଲକୁ ଯାଇକି କେବେ ବଣଭୋଜି କରିନଥିଲୁ। ବହୁତ ହିଁ ଖୁସି ଲାଗିଲା। ତାପରେ ଏଇଟା ମୁଁ ଏବେ ରୁମ୍କୁ ଲକ୍ କରିଦେଲି। ତାପରେ ଏଇଟା ଗାଡ଼ିରେ ବସିଗଲି। ଏବେ ସ୍ନେହା ଭିଡ଼ିଓ କରୁଛି। ତାପରେ ଏଇଟା ଯିବା ପାଇଁ ଆମେ ବାହାରିଲୁ। ତାପରେ ମୁଁ ପୁଣି କାରରୁ ଓହ୍ଲେଇ ପଡ଼ିଲି, ତାପରେ ଗେଟ୍ଟା ଖୋଲିବା ପାଇଁ। ତାପରେ ମୁଁ ଆସିଲି ଗେଟ୍ ଖୋଲିବା ପାଇଁ। ତାପରେ ଦେଖନ୍ତୁ, ଏଇଟା ମୁଁ ଏବେ ଗେଟ୍କୁ ଖୋଲି ଦେଉଛି। ତ ରୁବି, ଆଦର୍ଶ ସେମାନେ ମଧ୍ୟ ଆସିଛନ୍ତି। ତ ସେମାନେ ମଧ୍ୟ ପିକନିକ୍ କରିବା ପାଇଁ ଆମେ ମିଶିକି ଯାଉଛେ। ତ ଏଇଟା ଆମ ଗାଡ଼ି ବାହାରିଗଲା। ତ ସେମାନେ ଆସିନାହାନ୍ତି, ଆସିବେ। ରୁବି କହିଲେ ଆପଣମାନେ ତ ଜାଣିଥିବେ, ଚନ୍ଦନ ବାବୁ ଯେଉଁ ହଜବେଣ୍ଡଙ୍କ ଫ୍ରେଣ୍ଡ, ତାଙ୍କ ୱାଇଫ୍, ଆଉ ଆଦର୍ଶ ହେଉଛନ୍ତି ତାଙ୍କ ପୁଅ। ତ ଏଇଟା ଦେଖନ୍ତୁ, ଏବେ ଆମେ କାର୍ ଭିତରେ ସମସ୍ତେ ରେଡ଼ି ହେଇକି ବସି ଯାଇଛେ। ଗାଡ଼ି ବାହାରି ଯାଇଛି, ଏବେ ଯିବା ଆମେ ପିକନିକ୍ କରିବା ପାଇଁ। ତାପରେ ଏଇଟା ଆମେ ଯାଉଛେ। ତ ଯେଉଁମାନେ ଏଇ ରାଇରଙ୍ଗପୁରରେ ରହୁଥିବେ, ସେମାନେ ଜାଣିପାରୁଥିବେ ଆମେ କେଉଁ ରାସ୍ତାରେ ଯାଉଛେ। ତ ଆମେ ଦୁର୍ଗା ମଣ୍ଡପରୁ ଗୋଲେଇ ପଟ ରାସ୍ତାରେ ଯାଉଛେ, ଗୋଲେଇ ପଟ ହେଇକି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏବେ ଆମେ ଗୋଲେଇରେ ପହଞ୍ଚି ଯାଇଛେ। ତ ଯେଉଁ ବାଁ ପଟେ ଅଛି ରାସ୍ତା, ସେପଟଟି ବାରିପଦା ଯାଏ ରାସ୍ତା, ଆଉ ଆଗ ପଟଟି କେନ୍ଦୁଝର ପଟ ରାସ୍ତା। ତ ଆମେ ବହୁତ ରାସ୍ତା ଯାଉନୁ, ଏଇ ପାଖ ହିଁ ରାଇରଙ୍ଗପୁରରୁ 20-25 କିଲୋମିଟର ହେବ। ଆମେ ସେଇଠିକି ଯାଉଛେ ପିକନିକ୍ କରିବା ପାଇଁ।
ବାহ, ଟ୍ରାକ୍ଟରରେ ପିକନିକ୍ ଯାଉଛନ୍ତି।
ତ ଏଇ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ବାଁ ପଟେ ଦେଖନ୍ତୁ, ଗୋଟିଏ ଟ୍ରାକ୍ଟରରେ ମଧ୍ୟ ଯାଉଛନ୍ତି ପିକନିକ୍ କରିବା ପାଇଁ।
ଠେଲୁଛନ୍ତି ଦେଖ, ଟ୍ରାକ୍ଟରରେ
ସେଇଥିପାଇଁ ମୁଁ ତାଙ୍କର ମଧ୍ୟ ଟିକେ ଭିଡ଼ିଓ କରିଦେଲି।
ଡିଜେ ବି ନେଇଛନ୍ତି।
ଆଉ ସେମାନେ ଟ୍ରାକ୍ଟରକୁ ଠେଲିକି ରାସ୍ତାକୁ କାଢ଼ୁଛନ୍ତି, ଷ୍ଟାର୍ଟ ହେଉନି ବୋଧେ। ଆଉ ତାଙ୍କ ସାଙ୍ଗରେ ସେମାନେ ଗୋଟିଏ ଡିଜେ ଗାଡ଼ି ମଧ୍ୟ ନେଇକି ଯାଉଛନ୍ତି। ବହୁତ ହି ମସ୍ତି କରିବେ ନୂଆ ବର୍ଷରେ। ତ ତାଙ୍କ ଡିଜେ ଗାଡ଼ିଟି ଦେଖନ୍ତୁ, ଆଗ ପଟେ ଠିଆ ହେଇଛି। ଏଇଟା ସେଇ ଟ୍ରାକ୍ଟରରେ ଯେଉଁମାନେ ପିକନିକ୍ କରିବା ପାଇଁ ଯାଉଛନ୍ତି, ତାଙ୍କର ହିଁ ଡିଜେ ଗାଡ଼ି ଏଇଟା। ଏଇ ଦେଖନ୍ତୁ, ଏଇ ଡିଜେ ନେଇକି ଯାଉଛନ୍ତି ସେମାନେ ଟ୍ରାକ୍ଟରରେ ପିକନିକ୍ କରିବା ପାଇଁ। ବହୁତ ହିଁ ମଜାମସ୍ତି କରିବେ। ତାପରେ ଏଇଠି ଆମେ ନଦୀ ପଠାରେ ଟିକେ ଅଟକି ଗଲୁ। ଏଇ ଆଗରେ ଯେଉଁ ଠିଆ ହେଇଛି, ଏଇ ଗାଡ଼ିଟି ହେଉଛି ଚନ୍ଦନ ବାବୁଙ୍କର। ଏଇଠି ରୁବି, ଆଦର୍ଶ ଆଉ ଚନ୍ଦନ ବାବୁ ଯାଉଛନ୍ତି। ତ ଏଇଠି ମାଛ କିଣିବା ପାଇଁ ଅଟକି ଗଲେ। ତାପରେ ହଜବେଣ୍ଡ ମଧ୍ୟ କାରରୁ ଓହ୍ଲେଇ ପଡ଼ିଲେ ମାଛ ଦେଖିବା ପାଇଁ। ଏଇଠି ମାନେ ମାଛ କିଣା ହେବ। ଆଉ ସେଇ ଆଗରେ ଦେଖନ୍ତୁ, ଚନ୍ଦନ ବାବୁ ଠିଆ ହେଇଛନ୍ତି। ଏଇଠୁ ମାଛ କିଣିକି ନେଲେ। ତାପରେ ଏଇଠି ମୁଁ ଆଉ ଟିକେ ଭିଡ଼ିଓ କରିଦେଇଛି। ସମୀକ୍ଷା, ସ୍ନେହା ଆଉ ମୁଁ କାରରେ ବସିଥିଲୁ, ତ ଟିକେ ଭିଡ଼ିଓ କରିଦେଲି। ତାପରେ ଏଇ ଦେଖନ୍ତୁ, ସେଇ ଡିଜେ ଗାଡ଼ିଟି ଆଉ ସେଇ ଟ୍ରାକ୍ଟରରେ ଯେଉଁ ଯାଉଥିଲେ ପିକନିକ୍ କରିବା ପାଇଁ, ସେମାନେ ଯାଉଥିଲେ। ତ ତାପରେ ମୁଁ ମୋବାଇଲକୁ ତାଙ୍କ ପଟେ ଟିକେ ବୁଲେଇକି ସୁଟ୍ କରିନେଲି। ତାପରେ ଏଇ ଦେଖନ୍ତୁ, ଆଦର୍ଶ ତାଙ୍କ କାରରେ ବସିଥିଲେ। ତାପରେ ସମୀକ୍ଷା, ସ୍ନେହା ବହୁତ ଭଲ ପାଆନ୍ତି ଆଦର୍ଶକୁ। ତାପରେ ଆଦର୍ଶ ପୁଣି ଆମ କାରକୁ ଚାଲି ଆସିଲେ। ତାପରେ ଏବେ ମାଛ କିଣା ହେଇଗଲା ଏଇଠି। ତାପରେ ପୁଣି ଆଗକୁ ଯିବା। ତାପରେ ପୁଣି ଆଗକୁ ଆସିକି ପୁଣି ଏଇଥିରେ ଏଇଠି ଟିକେ ଅଟକିଲେ। ଏଇଠୁ ପୁଣି ମାଂସ କିଣା ହେଲା। ତ ନୂଆବର୍ଷ ଦିନ ସେଦିନ ମଟନ୍ ଯାଇଥିଲା, ଚିକେନ୍ ଯାଇଥିଲା, ଫିସ୍ ଯାଇଥିଲା। ତାପରେ ଏଇ ଦେଖନ୍ତୁ, ଏ ଆଗରେ ଯିଏ ଯାଇଛି, ଏଇଟା ହେଉଛି ଚନ୍ଦନ ବାବୁଙ୍କ ଗାଡ଼ି। ତ ନଦୀ ଯେଉଁ ପୁଲ ଅଛି, ପୁଲ ପାରେଇଲା ପରେ ସେଇ ଗଢ଼ର ସେଇ ଡାହାଣ ପଟେ ଗୋଟେ ରାସ୍ତା ଅଛି। ସେଇ ରାସ୍ତାରେ ଆମେ ଏବେ ଯାଉଛେ। ଭିତରକୁ ପଶିକି ଆମେ ଏବେ ଜାମଦା ଯିବା। ଚନ୍ଦନ ବାବୁ ଯିଏ, ତାଙ୍କ ଘର ହେଉଛି ଜାମଦା ଆଉ ରୁବିଙ୍କ ଘର ହେଉଛି ଏଇ ରାଇରଙ୍ଗପୁର। ତାପରେ ଏଇଟା ଆମେ ଏବେ ଜାମଦା ଯାଉଛେ। ଚନ୍ଦନ ବାବୁ ଯେଉଁ, ତାଙ୍କର ମା, ତାଙ୍କର କାକି ଆଉ ତାଙ୍କର ରୁବିଙ୍କ ସାନ ଯା, ତାଙ୍କର ପୁଅ ମଧ୍ୟ ଯିବେ ପିକନିକ୍ କରିବା ପାଇଁ ଆମ ସାଙ୍ଗରେ। ଆମେ ମିଶିକି ଯାଉଛୁ। ତ ଏବେ ତାଙ୍କ ଘର ଆଡ଼େ ଯାଉଛେ। ସେଇ ଜାମଦା ପଟେ ହିଁ ଆମେ ପିକନିକ୍ କରିବୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଟିକେ ଲମ୍ବା ହେଇଯିବ ଆଉ ପାର୍ଟ 1କୁ କରିକି ମୁଁ ଦୁଇଟି ଭିଡ଼ିଓ ଦେବି। ଏଇ ଭିଡ଼ିଓରେ ଆମେ ପହଞ୍ଚିବା ପର୍ଯ୍ୟନ୍ତ ଦେବି ଭିଡ଼ିଓଟି। ଫିର୍ ବି ଟିକେ ବହୁତ ହି ଲମ୍ବା ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏବେ ଆମେ ଯାଉଛେ। ଏଇ ଦେଖନ୍ତୁ, ରାସ୍ତାରେ ସବୁ ହ୍ୟାପି ନ୍ୟୁ ଇୟର୍ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ। ସମୀକ୍ଷା ସିନିଆ ପଚାରୁଥିଲେ ଯେ ଏଇ ରାସ୍ତାରେ ସବୁ କ'ଣ ଲେଖା ହେଇଛି। ତାପରେ ହଜବେଣ୍ଡ ସେମାନଙ୍କୁ ପୁଣି କହିଦେଲେ ଯେ ଆମେ ମଧ୍ୟ ଆଗରୁ ଲେଖୁଥିଲୁ ଛୋଟ ଥିଲା ସମୟରେ, ସେମିତି ଲେଖା ହୁଏ। ତାପରେ ଏଇଟା ଆମେ ଏବେ ଜାମଦା ପହଞ୍ଚି ଯାଇଛେ। ଏଇ ଦେଖନ୍ତୁ, ଏଇଠି ବହୁତ ଭିଡ଼ ହେଇଥିଲା। ଦି ସାଇଡ଼ରେ ଦେଖନ୍ତୁ, ମାଛ ମାଂସ ସବୁ କାଟା ହେଉଛି। ସେଥିପାଇଁ ମୁଁ ଏଇଠି ମଧ୍ୟ ଟିକେ ଭିଡ଼ିଓ କରିଦେଇଛି। ଲୋକମାନଙ୍କର ଗହଳି ଦେଖନ୍ତୁ ସବୁ ଆଇଁଷ କିଣିବା ପାଇଁ। ଏ ଦେଖନ୍ତୁ, ସବୁ ମାଛ ମାଂସ ସବୁ କଟା ହେଉଛି। ତ ମୁଁ ଭିଡ଼ିଓ କରୁଛି ଯେହେତୁ ସମସ୍ତେ ମୋ ପଟକୁ ଅନଉଛନ୍ତି।
କେତେ ସୁନ୍ଦର ଧନିଆ ପତ୍ର, ଟମାଟୋ ଥିଲା।
କ'ଣ କରୁଛନ୍ତି ବୋଲି। ଏଇ ଦେଖନ୍ତୁ, ଏମାନେ ମଧ୍ୟ ମୋତେ ଅନଉଛନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ଆଗରୁ କିନ୍ତୁ ବହୁତ ହି ଲାଜ ମାଡ଼ୁଥିଲା ଭିଡ଼ିଓ ବନେଇବା ପାଇଁ। ଏବେ ଟିକେ ଟିକେ କିନ୍ତୁ ଅଭ୍ୟାସ ହେଇଗଲାଣି ଭିଡ଼ିଓ କରି କରି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଆଗରେ ଯେଉଁ ଡାହାଣ ପଟେ ଯେଉଁ ଘରଟି ଦେଖାଯାଉଛି, ସେଇଟା ହେଉଛି ଚନ୍ଦନ ବାବୁଙ୍କ ଘର। ଏଇ ଦେଖନ୍ତୁ, ଏଇଟା ହେଉଛନ୍ତି ରୁବି। ରୁବିକୁ ତ ଆପଣମାନେ ଆଗରୁ ଜାଣିଥିବେ। ତାପରେ ଯିଏ ଅଛନ୍ତି ଏଇଠି, ଇଏ ହେଉଛନ୍ତି ଚନ୍ଦନ ବାବୁଙ୍କ ମା, ମାନେ ରୁବିଙ୍କ ଶାଶୁ ମା। ଏଇଟା ହେଉଛି ଚନ୍ଦନ ବାବୁଙ୍କ ଘର। ତାପରେ ଏଇଠି ଯିଏ ଅଛନ୍ତି, ଇଏ ହେଉଛନ୍ତି ରୁବିଙ୍କ ସାନ ଯା। ତାପରେ ଏଇଠୁ ପୁଣି ସବୁ କଂସା ବାସନ, ମୁଢ଼ି ଡବା, ସବୁ ହୋମଦସ୍ତା, ଯାହା ଦରକାରୀ ଜିନିଷ ରୋଷେଇବାସ ପାଇଁ ଏଇଠୁ ପୁଣି ନେଇକି ଗଲୁ। ତ ଏଇ ଦେଖନ୍ତୁ, ଆଗେ ଆଗେ ରୁବି ଯାଉଛନ୍ତି ମୁଢ଼ି ଡବା ନେଇକି, ମୁଁ ଭିଡ଼ିଓ କରୁଛି। ଏଇଟା ହେଉଛି ଚନ୍ଦନ ବାବୁଙ୍କ ଘର। ତାଙ୍କ ଘର ଜାମଦାରେ ଅଛି। ଯେଉଁମାନେ ବି ଏଇ ଆଖପାଖ ଲୋକ ହେଇଥିବେ, ଜାଣିଥିବେ। ତାପରେ କିଛି ଜିନିଷ ଆମ କାର୍ ଡିକିରେ ଆଉ କିଛି ଜିନିଷ ତାଙ୍କ କାର୍ ଡିକିରେ ପୁଣି ପୂରେଇ ଦେଲେ। ସେଇ ଯେଉଁ ଠିଆ ହେଇଛନ୍ତି, ସେ ହେଉଛନ୍ତି ତାଙ୍କ ମା। ସେମାନେ ମଧ୍ୟ ବହୁତ ହିଁ ଭଲ ମିଶିଂ, ବହୁତ ହି ଭଲ ଲାଗିଲା ସେଦିନ। ମୁଁ ଆଗରୁ ସେମାନଙ୍କ ସହିତ କେବେ ମିଶିନଥିଲି, ଦେଖିନଥିଲି। ସେଦିନ ପ୍ରଥମ ଥର ଆମେ ସାଙ୍ଗ ହେଇକି ଯାଇଥିଲୁ। ରୁବି, ଚନ୍ଦନ ବାବୁ, ଆଦର୍ଶ ତ ବହୁତ ଥର ଆମ ଘରକୁ ଆସିଛନ୍ତି, ଆମର ଯିବା ଆସିବା ରୁହେ। କିନ୍ତୁ ଚନ୍ଦନ ବାବୁଙ୍କ ଘରକୁ ମୁଁ ଯାଇନଥିଲି, ସେଦିନ ଫାଷ୍ଟ ଯାଇଥିଲୁ। ସେମାନେ ବହୁତ ହିଁ ଭଲ।
ସେଇଟା ମୋ ଗୋଡ଼ ତଳେ, ମୋ ଗୋଡ଼ ତଳେ ଦେଇଦେବା।
ଆଉ ଯିଏ ଠିଆ ହେଇଛନ୍ତି ଗୋଟିଏ ଛୁଆ, ସିଏ ହେଉଛନ୍ତି ରୁବିଙ୍କ ସାନ ଯାଆଙ୍କ ପୁଅ, ମାନେ ଚନ୍ଦନ ଭାଇ।
ନା, ଏଇଟା ମୋ ଗୋଡ଼ ତଳେ ମୁଁ ରଖିଦେବି ମୁଢି ଡବାଟା।
ଚନ୍ଦନ ବାବୁଙ୍କ ତାଙ୍କ ଭାଇର ପୁଅ।
ନା, ମୋ ଗୋଡ଼ ତଳେ ରଖିଦେବି।
ତାଙ୍କ ନାଁ ହେଉଛି ରାଜ। ସେଇଟା ଦେଖନ୍ତୁ, ଛୁଆଟି ଯେଉଁ ଠିଆ ହେଇଛନ୍ତି। ତାପରେ ଏଇଠି ସବୁ ଜିନିଷପତ୍ର ସବୁ କାର୍ ଡିକିରେ ପୂରେଇ ଦେଲୁ। ତାପରେ ଏଇ ଦେଖନ୍ତୁ, ଏଇଠି ବସିଛନ୍ତି ଆଦର୍ଶ, ସମୀକ୍ଷା, ସ୍ନେହା। ତାପରେ ଏଇଟା ହଜବେଣ୍ଡ ଆଉ ଚନ୍ଦନ ବାବୁ ଯାଇଥିଲେ ସେଇ ମାର୍କେଟ ପଟେ।
ଯେହେତୁ ଡେରି ହେଇଗଲାଣି, ଗଲା ପରେ ସେଠି ଟିଫିନ୍ ଖିଆ ହେବ। ତ ପୁରୀ ତରକାରୀ, ଛୋଲା ଆଉ ଚପ୍ ସବୁ ନେଇକି ଆସିଲେ। ସେଗୁଡ଼ିକ ନେଇକି ଗଲୁ ଆମେ ସେଠି ଟିଫିନ୍ ଖାଇବା ପାଇଁ। ତାପରେ ଏଇଠି ଦେଖନ୍ତୁ, ବହୁତ ସାରା ପିଗ୍ ଅଛନ୍ତି। ତ ମୁଁ ସେଇ ତାର ମଧ୍ୟ ଟିକେ ଭିଡ଼ିଓ କରିଦେଇଛି। ଏଇଟା ଆମେ ଗଲା ଟାଇମ୍ରେ ରାସ୍ତା କଡ଼ରେ ଜଣେ ରଖିଥିଲେ ଘର କରିକି। ତାପରେ ଏଇ କାନ୍ଥଟି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜେଇକି, ମାନେ କଲର୍ କରିକି, ଫୁଲ ପକେଇକି କରିଛନ୍ତି। ଏଇପରିକା ଘର ମୟୂରଭଞ୍ଜରେ ହିଁ ଦେଖିବା ପାଇଁ ମିଳେ। ଏହି ଆଗକୁ ଏବେ ମକର ଆସୁଛି, ତ ଏଇ ମକର ଟାଇମ୍ରେ ଏପଟ ଲୋକମାନେ ପ୍ରାୟ ସମସ୍ତେ ନିଜ କାନ୍ଥରେ ବହୁତ ସୁନ୍ଦର ସୁନ୍ଦର ଡିଜାଇନରେ, ମାଟି କାନ୍ଥରେ ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ କରନ୍ତି। ଯଦି କେବେ ସୁଯୋଗ ମିଳେ, ଏଇ ମକର ଟାଇମ୍ରେ ମୁଁ ଯାଇକି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି।
ଗାଧୁଛ ନା ନାଇଁ ଲୋକ?
ତାପରେ ଏଇଠି ଦେଖନ୍ତୁ, ଏବେ ଆମେ ପୁଣି ସେଇଠୁ ବାହାରି ଗଲୁ।
ସେମାନେ ଡେଲି ଗାଧୁଆ ଲୋକ ହେଲା।
ଆଗରେ ଯୋଉ ଦେଖାଯାଉଛି ବହୁତ ବଡ଼ ପାହାଡ଼, ବହୁତ ଦୂରରେ ଟିକେ, ଆମେ ସେଇଠିକି ହିଁ ଯିବୁ ପିକନିକ୍ କରିବା ପାଇଁ। ତ ବହୁତ ସୁନ୍ଦର ହିଁ ଏ ଭିଉ ସବୁ ଥିଲା। ତ ମୁଁ ରାସ୍ତା ଯାକ ଭିଡ଼ିଓ କରି କରି ଚାଲି ଯାଇଛି, ସେଇଥିପାଇଁ ଟିକେ ଭିଡ଼ିଓଟି ଲମ୍ବା ହେଇଯାଇଛି। ଯାହାକୁ ବି ପରିବେଶ ସବୁ ଦେଖିବା ପାଇଁ, ଗ୍ରୀନ୍ ଗ୍ରୀନ୍ ଦେଖିବା ସବୁ ଭଲ ଲାଗେ, ସେମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ମୋତେ ତ ଏମିତି ଶାନ୍ତ ପରିବେଶ ବହୁତ ହିଁ ଭଲ ଲାଗେ। ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ, ଗଛ ଲତା ଥିବ, ପୁରା ଶାନ୍ତ ପରିବେଶ ଥିବ, ମୋତେ ଏମିତି ପରିବେଶ ବହୁତ ହିଁ ଭଲ ଲାଗେ। ମୋତେ କୋଳାହଳ ବେଶୀ ଭଲ ଲାଗେନି। ସେଥିପାଇଁ ମୋର ଭିଡ଼ିଓଟି ଏଇଟା ଲମ୍ବା ହେଇଯାଇଛି। ତାପରେ ଆମେ ରାଇରଙ୍ଗପୁରରୁ ସେଇଠିକି ଯିବା ପର୍ଯ୍ୟନ୍ତ ଏ ଭିଡ଼ିଓଟି କରିଛି। ତ ଏଇ ଦେଖନ୍ତୁ, ଏଇଠି ଏବେ ଚାରିଜଣ ଯାକ ବସି ଯାଇଛନ୍ତି, ସମୀକ୍ଷା, ସ୍ନେହା, ଆଦର୍ଶ ଆଉ ରାଜ। ରାଜ ମଧ୍ୟ ବହୁତ ଭଲ, ସେ ମଧ୍ୟ ଆଦର୍ଶ ପରିକା ସମୀକ୍ଷା, ସ୍ନେହା ସହିତ ବହୁତ ମିଶିଗଲେ। ଆଉ ତାପରେ ଏଇଠି ଦେଖନ୍ତୁ, ରାସ୍ତା କଡ଼ମାନଙ୍କରେ ଗୋଟେ ଗୋଟେ କାର୍ ଥୁଆ ହେଇଛି। ସେମାନେ ମଧ୍ୟ ଏଇଠିକି ପିକନିକ୍ କରିବା ପାଇଁ ଆସିଛନ୍ତି। ଆମେ ମଧ୍ୟ ଯାଉଛେ। ତ ଆମେ ଯେଉଁଠିକି ଯାଇଥିଲୁ ପିକନିକ୍ କରିବା ପାଇଁ, ତା ନାଁ ହେଉଛି ଗିର୍ଜା ମାଜା। ବହୁତ ହି ଭଲ ଜାଗାଟିଏ। ବହୁତ ଲୋକ ହିଁ ପିକନିକ୍ କରିବା ପାଇଁ ଏପଟେ ଆସୁଛନ୍ତି। ତ ଆପଣମାନେ ମଧ୍ୟ ଦେଖି ନିଅନ୍ତୁ, ଆମେ କେଉଁ କେଉଁ ରାସ୍ତା ହେଇକି ଯାଇଥିଲୁ। ତ ଫ୍ରେଣ୍ଡ, ଆପଣମାନେ ସପୋର୍ଟ କରିଥିବାରୁ ପୁରା ଜିରୋରୁ ଗୋଟେ, ଦୁଇଟି, ତିନିଟି କରିକି ସବସ୍କ୍ରାଇବର ବଢ଼ି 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 ବଢ଼ିକି ଏବେ ପର୍ଯ୍ୟନ୍ତକୁ 700 ତ ହେଇନି, 694 ଜଣ ସବସ୍କ୍ରାଇବର ହେଇଛନ୍ତି ଏବେ। 96, 600, 694 ଜଣ ସବସ୍କ୍ରାଇବର ହେଇଛନ୍ତି। ତ ଏମିତି କହନ୍ତି ଲୋକ, ଧୀର ପାଣି ପଥର କାଟେ ଯେଉଁ ପରିକା, ସେଇ ପରିକା ହିଁ ଧୀରେ ଧୀରେ ପାହାଚ ଉଠିବା ହିଁ ଭଲ। ମୋର ମଧ୍ୟ କିଛି ଏମିତି ହଡ଼ବଡ଼ି ନାହିଁ। ଧୀରେ ଧୀରେ ମୋତେ ମଧ୍ୟ ପସନ୍ଦ ଯେ ମୁଁ ଧୀରେ ଧୀରେ ଉଠେ। ଯେହେତୁ ମୁଁ ଜାଣିଛି ଯେ ଯେତେ ଶୀଘ୍ର ଉପରକୁ ଉଠିଯିବ, ସେଇ ଅନୁସାରେ ତଳକୁ ମଧ୍ୟ ଖସି ପଡ଼ନ୍ତି ବୋଲି, ସେଇଥିପାଇଁ ଧୀରେ ଧୀରେ ଉଠିବା ଭଲ। ତ ଆପଣମାନେ ସପୋର୍ଟ କରିଥିବାରୁ ଆଜି ପର୍ଯ୍ୟନ୍ତକୁ ଜିରୋରୁ ଏତିକି ସବସ୍କ୍ରାଇବର ହେଇପାରିଛନ୍ତି। ଆଉ ମୋର ବିଶ୍ୱାସ ଆଉ ଭରସା ମଧ୍ୟ ଅଛି ଯେ ଆଗକୁ ମଧ୍ୟ ଆପଣମାନେ ସମସ୍ତେ ମୋତେ ନିହାତି ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସପୋର୍ଟ ରହିଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆପଣମାନେ ସପୋର୍ଟ ନ କଲେ ମୁଁ କେବେ ବି ଆଗକୁ ବଢ଼ିପାରିବିନି କି ମୁଁ ଏକା କିଛି ବି କରିପାରିବିନି। ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ବଢ଼ିପାରିବି ଆଉ ଚେଷ୍ଟା କରିବି କିଛି ନୂଆ ନୂଆ ଜିନିଷ ଦେଖାଇବା ପାଇଁ କି ନୂଆ ନୂଆ ଜିନିଷ କରିବା ପାଇଁ, ଧୀରେ ଧୀରେ ମୋ ଭିଡ଼ିଓକୁ ଆଉ ଟିକେ ଭଲ କରିବା ପାଇଁ। ଆଗ ଅପେକ୍ଷା ମୁଁ ତ ଭାବୁଛି ଏବେ ଟିକେ ଭିଡ଼ିଓ ଭଲ କରି ମୁଁ ଶିଖିଗଲିଣି ଆଉ ବହୁତ କିଛି ଶିଖିବାର ମଧ୍ୟ ଅଛି। ଧୀରେ ଧୀରେ ସବୁ ଜିନିଷ ଶିଖିବା ପାଇଁ ଚେଷ୍ଟା କରିବି। ସମସ୍ତେ ତ ସବୁ ଜିନିଷ ଶିଖିପାରନ୍ତିନି। ଯେତିକି ହେଇପାରିବ, ଦେଖାଯାଉ କ'ଣ ହେଉଛି, ସେଇଟା ଠାକୁରଙ୍କର ଇଚ୍ଛା। କିନ୍ତୁ ଆପଣମାନେ ପ୍ଲିଜ୍ ଟିକେ ମୋ ପ୍ରତି ସପୋର୍ଟ ରଖିଥାନ୍ତୁ। ଆପଣମାନେ ସମସ୍ତେ ମିଶିକି ଟିକେ ସପୋର୍ଟ କଲେ ହିଁ ମୁଁ କିଛି କରିପାରିବି। ଆଉ ଦେଖନ୍ତୁ, ଏବେ ଆମେ ଆଉ ଅଳ୍ପ ରାସ୍ତା ପରେ ପହଞ୍ଚିଯିବା। ତାପରେ ଏଇଟା ଦେଖନ୍ତୁ, ଏଇଠି ଟିକେ ଅଟକି ଗଲେ। ଏଇ ଯେଉଁ ଆସୁଛନ୍ତି ଜଣେ ଭାଇ, ଚନ୍ଦନ ବାବୁ ତାଙ୍କୁ କହୁଛନ୍ତି ଯେ ଚାଲ ଟିକେ ସେଇଠି ଆମ ପାଇଁ ଟିକେ ଚୁଲି ତିଆରି କରିଦେବ ଆଉ କାଠ ସବୁ ଆମକୁ ଟିକେ ରେଡ଼ି କରିଦେବ।
ଭାଇ ମଧ୍ୟ ଗଲେ ଆଉ ଆମକୁ ବହୁତ ହେଲ୍ପ କଲେ। ତ ଏଇଟା ତାଙ୍କ ଘର। ତାଙ୍କ ପିଲାମାନେ ଦେଖନ୍ତୁ ବାହାରେ ବସିଛନ୍ତି। ଏଇ ଜଙ୍ଗଲ ଭିତରେ ତାଙ୍କର ଏକୁଟିଆ ଘର ଅଛି, ସେମାନଙ୍କୁ ଡର ଲାଗୁନି ରହିବା ପାଇଁ। ଏପଟେ କୁଆଡ଼େ ହାତୀ ମଧ୍ୟ ଆସନ୍ତି। ତାପରେ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏବେ ଆମେ ଯେଉଁଠିକି ପିକନିକ୍ କରିବା ପାଇଁ ଯାଇଥିଲୁ ସେଇଠିକି ପହଞ୍ଚି ଯାଇଛୁ। ତାପରେ ଏଇଠି କାର୍ ରଖିଦିଆ ହେଲା। ତାପରେ ଏଇଠୁ ଟିକେ ଚାଲିକି ଯିବା ପାଇଁ ପଡ଼ିବ, କିନ୍ତୁ ସମୀକ୍ଷା ତ ଏତେ ରାସ୍ତା ଚାଲିପାରିବନି। ତାପରେ ଚନ୍ଦନ ବାବୁ ପୁଣି କହିଲେ ତାଙ୍କର କାର୍କୁ ଆଉ ଟିକେ ଆଗକୁ ନେଇଯିବେ ବୋଲି। ତାପରେ ଆମ କାର୍କୁ ମଧ୍ୟ ଆଉ ଟିକେ ଆଗକୁ ନେଇନେଲୁ। ତାପରେ ଅଳ୍ପ ରାସ୍ତା ଆମେ ପୁଣି ଚାଲିକି ଯାଇଥିଲୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଠିଆ ହେଇଛନ୍ତି ଇଏ ହେଉଛନ୍ତି ମିନୁ।
ପୋଖରୀ ଦିଟା ଦେଖ, ଏଟା ତାଙ୍କର ପୋଖରୀ।
ଏଇ ମିନୁ ହେଉଛନ୍ତି
ଆଉ ଚନ୍ଦନ ବାବୁ ଖୋଳିଛନ୍ତି ଯେଟା ଆଉ ଟିକେ ଭିତରେ ଅଛି।
ଯୋଉ ରାଜ ତାଙ୍କର ମମ୍ମି, ମାନେ ରୁବିଙ୍କ ସାନ ଯା। ଆଉ ଜଣେ ଯୋଉ ଶାଢ଼ୀ ପିନ୍ଧିକି ଠିଆ ହେଇଛନ୍ତି ସିଏ ହେଉଛନ୍ତି
ଯାହା କଲେ
ରୁବିଙ୍କ କାକି ଶାଶୁ, ମାନେ ଚନ୍ଦନ ବାବୁଙ୍କ କାକି ମା। ତ ଏତିକି ଜଣ ଆମେ ଯାଇଥିଲୁ ପିକନିକ୍ କରିବା ପାଇଁ। ଏଠି ଦେଖନ୍ତୁ ମିନୁ ଠିଆ ହେଇଛନ୍ତି। ତାପରେ ଏଇଠୁ ଆମେ ଚାଲି ଚାଲି ଗଲୁ। ସମୀକ୍ଷା ଯେହେତୁ ଚାଲିକି ଯାଇପାରିବନି, ସେଇଥିପାଇଁ ସିଏ ଚନ୍ଦନ ବାବୁଙ୍କ ଗାଡ଼ିରେ ବସିକି ପୁଣି ଆଗକୁ ଗଲା। ଏଇ ଦେଖନ୍ତୁ ଚାରିପଟେ କେତେ ସୁନ୍ଦର ଘନା ଜଙ୍ଗଲ ଅଛି ଚାରିପଟେ। ବହୁତ ହି ଭଲ ଲାଗିଲା ସେଦିନ ପିକନିକ୍ କରିବା ପାଇଁ। କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି, ସେଥିପାଇଁ ପୁଣି ପାର୍ଟ 2ରେ ଆସିବ ନେକ୍ସଟ ଭିଡ଼ିଓ, ଆମର ପିକନିକ୍ର ଭିଡ଼ିଓ। ଆଉ ଆପଣମାନେ ଦେଖିବା ପାଇଁ ଜମାରୁ ଭୁଲିବେନି ଯେ ଆମେ ପିକନିକ୍ରେ କ'ଣ ସବୁ ରୋଷେଇ କରିଥିଲୁ, କେମିତି କ'ଣ ରୋଷେଇ କଲୁ, ଆଉ ଯେଉଁଠି ରୋଷେଇ କଲୁ ସେଇଠି କେତେ ଜଙ୍ଗଲ ଥିଲା। ତ ସେସବୁ ଆପଣମାନେ ସେଇ ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ। ଏଇ ଭିଡ଼ିଓଟି ଆମେ ପହଞ୍ଚିବା ପର୍ଯ୍ୟନ୍ତ ହିଁ ମୁଁ ଦେଇଛି। ତ ଫ୍ରେଣ୍ଡସ୍, ପ୍ଲିଜ୍ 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 ଆପଣମାନେ ନେକ୍ସଟ ଭିଡ଼ିଓକୁ ନିହାତି ଦେଖିବେ, ବହୁତ ହି ଭଲ ଲାଗିବ। ତାପରେ ଏଇଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏଇପଟେ ଗୋଟିଏ ପଥରଟି ଅଛି ବହୁତ ବଡ଼, ମୁଁ ତାର ମଧ୍ୟ ଟିକେ ଭିଡ଼ିଓ କରିଦେଇଛି। ତାପରେ କାର୍ ଗୁଡ଼ିକୁ ଏଇ ପର୍ଯ୍ୟନ୍ତ ନେଇ ଆସିଲୁ। ତାପରେ ଏଇଠୁ ଆଉ କାର୍ ଆଗକୁ ଯିବନି, ଏଇଠୁ ଚାଲିକି ଯିବା ପାଇଁ ଟିକେ ପଡ଼ିବ। ତ ସବୁ ବାସନ କୁସନ କାଢ଼ା ହେଇଛି ବାହାରକୁ, ଏଗୁଡ଼ିକ ସବୁ ସେଇଠିକି ନେଇକି ଯିବୁ ରୋଷେଇ କରିବା ଜାଗାକୁ। ତ ଚନ୍ଦନ ବାବୁ ତାଙ୍କ କାର୍କୁ ପୁରା ସେଇ ପର୍ଯ୍ୟନ୍ତ ନେଇନେଲେ। ତ ତାଙ୍କ କାର୍ରେ ଏଇ ସବୁ ଜିନିଷ ଲଦିକି ନେଇନେଲୁ ସେଇଠିକି ଆମେ। ସମୀକ୍ଷା ମଧ୍ୟ କାର୍ରେ ବସିକି ଗଲା, ସେ ଯେହେତୁ ଚାଲିପାରିବନି ଏତେ ରାସ୍ତା, ଆମେ ଚାଲିକି ଗଲୁ ଏଇଠୁ। ବହୁତ ହିଁ ଭଲ ଲାଗିଲା। ତାପରେ ଏଇଠି ଏଇ ଦେଖନ୍ତୁ, ସେଇଠି ଗୋଟେ ପାହାଡ଼ ଅଛି, ପୁରା ବହୁତ ବଡ଼ ପଥର ଅଛି ସେଇଠି। ତାପରେ ଏଇ ଦେଖନ୍ତୁ, ଏବେ ଆମେ ଚାଲି ଚାଲି ଚାଲିଲୁ ପିକନିକ୍ ଯେଉଁଠି କରିବୁ ସେଇଠିକି। ବହୁତ ହି ମଜା ଲାଗିଲା ସେଦିନ ଭୋଜି କରିବା ପାଇଁ। ବଣଭୋଜି ତ ବହୁତ ହି। ଆହୁରି ମଧ୍ୟ ଲୋକ ଆସିଥିଲେ ସେଇଠି, ସେମାନେ ମଧ୍ୟ ପିକନିକ୍ କରୁଥିଲେ।
ନାଇଁ ଗୋ ଯିବାଟେ କହିବ କି ଏବେ ଦେଖନ୍ତୁ, ଆମେ ଇଆଡ଼େ ଯାଉଛୁ ଉପରକୁ।
ତ ପିକନିକ୍ରେ ଆମେ କ'ଣ ସବୁ ରୋଷେଇ କରିଥିଲୁ, କ'ଣ ସବୁ ଖିଆ ହେଲା, କ'ଣ କ'ଣ କଲୁ, କେତେ ମସ୍ତି କଲୁ, ସବୁର ଭିଡ଼ିଓ ଅଛି। ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଲେ ନିହାତି ଜାଣିବେ।
ମୋରଟା ବି ନିୟନ୍ତ୍ରଣ କରିଦିଅ। ନାଇଁ।
ତାପରେ ଏଇ ଦେଖନ୍ତୁ, ମୁଁ ଆଗେ ଆଗେ ଯାଉଛି ଚାଲି ଚାଲି, ସ୍ନେହା ଏବେ ଭିଡ଼ିଓ କରୁଥିଲା। ତାପରେ ସ୍ନେହା କହିଲା ମୋର ମଧ୍ୟ ଟିକେ ଭିଡ଼ିଓ କରିଦିଅ। ତାପରେ ଏବେ ମୁଁ ଭିଡ଼ିଓ କରୁଛି। ଏବେ ସ୍ନେହା ଆଗରେ ଆଗରେ ଚାଲି ଚାଲି ଯାଉଛି।
ଏବେ ନହେଲେ ବନ୍ଦ କରିଦେଇଥାଅ।
ଏଇ ଦେଖନ୍ତୁ, ସମସ୍ତେ ହିଁ ଆମେ ଚାଲି ଚାଲି ଯାଉଛେ। ତାପରେ ଏଇଠି ରୁବି ମୋତେ ପୁଣି ଅପେକ୍ଷା କଲେ। ଏଇଠି ଠିଆ ହେଇଛନ୍ତି ରୁବି, ଦେଖନ୍ତୁ ଅପେକ୍ଷା କରିଛନ୍ତି ମୋତେ। ଆମେ ରୁବି ସାଙ୍ଗେ ବହୁତ ହି କ୍ଲୋଜ୍। ତାପରେ ମିନୁ ଆଗରେ ଯାଉଛନ୍ତି। ତାପରେ ଏଇଟା ସ୍ନେହା ଏବେ ଭିଡ଼ିଓ କରିଦେଉଛି। ମୁଁ ଆଉ ରୁବି ଚାଲି ଚାଲି ଯାଉଛୁ। ତାପରେ ଚନ୍ଦନ ବାବୁ ଦେଖନ୍ତୁ ଏଇ ପର୍ଯ୍ୟନ୍ତ ତାଙ୍କର କାରକୁ ନେଇ ଆସିଛନ୍ତି। ତାପରେ ରାଜ, ଆଦର୍ଶ ଆଉ ରୁବିଙ୍କ କାକିମା, ତାଙ୍କ ଶାଶୁ ମା ସମସ୍ତେ ଚାଲି ଚାଲି ଆସିଲେ। ତାପରେ ଏଇ ପର୍ଯ୍ୟନ୍ତ ପୁରା କାରକୁ ନେଇ ଆସିଲେ। ଏଇଠି ଚନ୍ଦନ ବାବୁ ତାଙ୍କ କାରକୁ ଏଇଠି ରଖିଦେଲେ। ତାପରେ ଏଇଠୁ ଏବେ ଆମେ ସବୁ ଜିନିଷ ଧରିକି ଯେଉଁଠି ପିକନିକ୍ କଲୁ ସେଇଠିକି ଗଲୁ। ସେଇ ଆଗରେ ଗୋଟେ ପୋଖରୀ ଅଛି, ପୋଖରୀର ଆରପଟେ ଆମେ ପିକନିକ୍ କଲୁ। ତ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାପରେ ସମୀକ୍ଷା କାରରୁ ଓହ୍ଲେଇ ପଡ଼ିଲା। ତ ଏଇଟା ଦେଖନ୍ତୁ, ପିକନିକ୍ ଜାଗାକୁ ଆମେ ପହଞ୍ଚିଗଲେ। ତ ସାଙ୍ଗମାନେ ରହୁଛି, ବାଏ ବାଏ। ପୁଣି ଦେଖାହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆମେ ପିକନିକ୍ରେ କ'ଣ ସବୁ ରୋଷେଇ କରିଥିଲୁ, କେତେ ମସ୍ତି କଲୁ ଆଉ କେତେ ଜଙ୍ଗଲ ଭିତରେ ଆମେ ପିକନିକ୍ କରିଥିଲୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.